ପୁଅ ତଳେ ଥୁଅନ୍ତି ନାଇଁ, ସେମିତି ନୁହଁ, ଏମିତି ଥୁଅ। ହଁ, ଥୁଅ। ଏଇଠି ଜଣା ପଡୁଛି ସ୍ତ୍ରୀ କେତେ ଭଲ ପାଉଛି। ଆଲୋ ଖୋଲିଲୁନୁ। ଆଲୋ ଖୋଲିଦେଲା ଲୋ। ଏ ତାହେଲେ ବେଶୀ ପରିଶ୍ରମ କରିବାକୁ ପଡିବନି ତତେ ଆଉ। ଦା ଜମା ଛାଡ଼ିବୁ।
ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ପ୍ରଚୋଦୟାत्। ଓ ରୁଚି ରୁଚି ସପ୍ତବ୍ୟାଧା ସାରୋ ନାମୃତକାଳେ କ୍ଷୀରୋଗ୍ରେ ଚକ୍ରବାକା ପଞ୍ଚଦିବେ ସରସ୍ନାଂସି ତେପି ଜାତୁಂ ପିତୃଲୋକାୟ ଅମୃତ ଭୋଜନମସ୍ତୁ, ମାତୃଲୋକାୟ ଅମୃତ ଭୋଜନମସ୍ତୁ। ଓಂ ତ୍ରିପୁତା ଶତ୍ରୁଭୂତା ବାତା ଇମହିଷାଣ ସର୍ବଲୋକ ଜୟ।
ଦେଖିଲ ଧନ, ଟିକେ ସେଡ଼ି ଗଲ ଆଗକୁ। କଣ ଆଣିଛୁ ଓଲ?
ଶତବର୍ଷं ଦୀର୍ଘାୟୁ ଶୁଭଗାମା ସଦା ଦିଅ। ଆଖି ବୁଜି ପକେଇଲା ବେଳେ ଛାତିକି ମୁଣ୍ଡ ଉପରେ ପଡ଼ିବ। ହଉ, ଝିଅ ହେଇଯିବ। ଆସନ ଦିଅ ପୁଅକୁ। ଆଉ ଆସନ ଆମ ଜିଲ୍ଲାରେ ଆମ ଆସନ ଆଣିବୁ। ଓಂ ବିଷ୍ଣୁର ବିଷ୍ଣୁର ବିଷ୍ଣୁ ଅଦ୍ୟ ବ୍ରହ୍ମଣୋ ଆସିକି ଲକ୍ଷେ ଟଙ୍କାରେ ଟଙ୍କା 2000, 2000 ସୁବର୍ଣ୍ଣ ଦାନ ପରିମିତ, ସୁବର୍ଣ୍ଣ ପରିମିତ ଦକ୍ଷିଣା। ତମେ ଗୋଟେ ପାପ ଦବ, ହାତ ବଢେଇକି ଆମେ ଦେବୁ, ନ ଦବ ନ କରିବ ଆମେ କାଇଁ ପାପ ହେଇ। ହଉ ହଉ, ପକା। ନାଇଁ, ଥାଉ ଥାଉ, ମୁଁ ଦେବାର ଅଛି।
ଟଙ୍କା 5 ଟଙ୍କା ଦିଅ, ଅଧିକା ମାରିବନି ଟଙ୍କା। ପରବର୍ତ୍ତୀ ଟଙ୍କା ଦିଅ, 5 ଟଙ୍କା ଦିଅ।
ଏଇଟା ପ୍ରାୟଶ୍ଚିତ ନା, ଥାଉ ଥାଉ, ମୁଁ ନା ସେ କାମ। ବିବାହ ପାଣି ଗ୍ରହଣ ସମୟରେ ଲଗ୍ନାଦି ସର୍ବଦୋଷ ବ୍ୟାପହନାର୍ଥ ମନାଦେଶ ପ୍ରାୟଶ୍ଚିତ ତିଳ ସୁବର୍ଣ୍ଣ ଅନନ୍ତ ପୁଣ୍ୟ ଫଳ ମତ ଶାନ୍ତି ପ୍ରୟୋଗ। ପିଲେ ହୁଳହୁଳି ପକାରେ। ପୁରୀ ହାତ ଆଣିବ। ଓಂ ଦୃଷ୍ଟି ପକେଇ ଦିଏ। ସମଜନ୍ତୁ
ବିଶ୍ୱେ
ସମାପରି ଆଜ୍ଞା, ବଡ ବଡ କୁଶ ଅଛି କି? ଲମ୍ବା କୁଶ, ଫୁଲମାଳ ଅଛି କି? ଫୁଲମାଳ
ଅଛି। ଯୋଡ଼େ ବଡ ଆଉ ନାହିଁ। ବଡ ଫୁଲମାଳ ଯୋଡ଼େ ଅଛି, ଆଉ ଛୋଟ ନାହିଁ।
ଏଇ ମାଳ ବଦଳ ମାଳ ସେଇଟା ହବନି।
ଏଇଟା ଫୁଲମାଳ ଦିଟା ଅଛି। ବରସ୍ୟ ବାଣୀ ବରଜାତ କୌତୁକୀ ବଧୂ ସଂଗତ ହରି ତସ୍କର ଦଉ ବିଧାଦି ବିଧौ ହିମ କର୍କଶୈ କୁଶୈ।
ଓಂ ହରି ଅଛି ତ ନାଇଁ କଣ? ଓಂ ବରକନ୍ୟା ବିରଚିତ କୁଶର ସୁଭ ଦୁନିଆ ଗୋତ୍ରାବନ୍ନି କୃତବର୍ତ୍ତଂ ବେଦାଗ୍ନି ସାକ୍ଷିଣଂ ବିଦ୍ୱାନ ବରବସ୍ତ୍ର କିଶୋରତଂ କନ୍ୟା ବସ୍ତ୍ରଂ ତଥା ବସି ଗୁବାକ ଦ୍ୱୟ ସଂଯୁକ୍ତ ବଧ୍ନିଆ ବଦରୀ ଖ୍ୟାତ। କନ୍ୟାଦାନ କଲ, ଝିଅ ଯାଇକି ଭୂମି, ଗୋରୁ, ସୁବର୍ଣ୍ଣ, ଧାନ କଣ ଦାନ କରିବ? ଧାନ କେତେ ଧରନ୍ତୁ। ଆବୟ ବରକନ୍ୟୟ ଲକ୍ଷ୍ମୀଦାନାୟ ତୁଭ୍ୟଂ ସମ୍ପ୍ରତି। ଧାନକୁ ଦକ୍ଷିଣା କଣ ରଖ? ଆଚ୍ଛା, ତାର
ଏବେ କାଇଁ ମନା କରୁଛୁ? ମୁଁ ଜାଣିନି। ସେ ତ ଗୋଟେ ରୋଡ ବାଜିଲାକୁ।
କଣ ନା?
ହଉ, ଆରେ ଶାଳୀ କିଏ ଅଛି? ହେଁ?
Easy easy easy.
Easy ହଉ ନହେଲେ ଆସ। ଆଜ୍ଞା, ସେପଟୁ ରଖିଲେ କୁଶପାତ୍ରୀ, ମୁଁ ଏପଟୁ ଉଠିଯିବି, ଝିଅ ଆସିବ। ହଁ, ସେଇଠି ରଖନ୍ତୁ। ବନ୍ଧା ବାପା ଏଇଠି।
ଭଲ ହେଇଗଲା ଗାଁ ଯାକ।
ହଁ, ସ୍ୱସ୍ତି
ବାପା ତମେ ଦେଇନଥାନ୍ତ ହାତ।
ଦେଇଛ? ହଉ, ହେଲା। ପିଲା ଫଟୋ ନିଅ।
ହାତ ରଖିଲ।
ହାତ ରଖୁନୁ। ଏ ଫଟୋ ବାଲା ସବୁ ଏମିତି ଫଟୋ ଉଠେଇ ଆମକୁ।
ଦେଖ ଦେଖ ସାନ, ଏଠି ଦେଖ, ତିନି ଜଣ ଦେଖିଲ।
ଯାହା ହଉ, ଆଡଜଷ୍ଟମେଣ୍ଟ କରିକି ଲୋକ ଖାଇକି ଗଲେଣି, ଇଏ ଗୋଟିଏ ବଡ଼ କଥା। ତେମେ ବନ୍ଧୁ କଣ କର କଣ ନାହିଁ, ଦିନକର କଥା। ସେମାନେ ଆସିଥିଲେ, ଯାହା ହଉ ଖାଇକି ଗଲେ, ମୁଁ ଶୁଣିକି
ବର୍ଷା ପାଗ କଣ
କଣ କରିବ ତେମେ ହେଲେ, ମୁଁ ହେଲେ କଣ କରିବି ଯେ? ଏଇ ପାଗରେ ଗୋଟେ କୋଟିପତି ହେଲେ କଣ କରିବି? ଜାଣିଥିଲା ବର୍ଷା ହବ।
11ଟା ହେଲେ ବାହାର ଆସିବା।
ପିଲେ।
ରେଡି ଆଉ କିଛି କହିଲାନି ଆଉ।
ଏଠି ଦେଖ, ଏଠି ଦେଖ, ତିନି ଜଣ ଦେଖ। ଏଠି ଏଠି।
ଖୋଲିଦେ।
ବୁଢୀ।
ଖାଲି ଫୁଲଟା ଫିଟେଇ ଦେ, ହାତ ଅଲଗା କରିବୁନି।
ହାତ ଅଲଗା କରିବୁନି।
ହାତ ଅଲଗା କରିବୁନି, ଜୋରେ କହିଦିଅ।
ହାତ ଅଲଗା କରିବୁନି, ଫୁଲମାଳ ଖୋଲିଦେ।
ଜଗଦମ୍ବିକେ।
ହାତ ଅଲଗା କରିବୁନି ହେଲା, ଫୁଲମାଳ ଖୋଲିଦେ। ହାତ ଧରିବୁ ଭଲରେ, ଟାଇଟରେ।
ମୁରଲି।
ଟାଇଟରେ ଧରେ।
କହିଲେ ବୁଢୀ କଣ ନେଲୁ?
ହଁ, ସେଇଟାକୁ ଖୋଲିଦେ ଭଲରେ।
ଝିଅ, କୁଶଳଟା ଏଇଠି ଫିଟେଇ ଦେଇକି।
ବଳ ନାହିଁ।
ଆଉ ଭଉଣୀକି ଆଣିକି ଏପଟେ ବସା, ଡାହାଣ ପଟେ, ଡାହାଣ ପଟେ।
ହାତ ଧରିକି ଜୋରେ ଟାଇଟରେ ଧରିକି ଆଣିକି ବସେଇବୁ।
ହାତ ଛାଡ଼ିବନି ଝିଅ, ଠିଆ ପଡେ। ଝିଅ, ଠିଆ ପଡେ, ଠିଆ ପଡେ। କାଉଳା ଯୋଉ ଉଠୁନୁ, ଯୋଉ ପଟେ ଆଣ, ଯୋଉ ହାତରେ ଆଣ। ପୁଅ, ତୁ ହାତ ଖାଲି ଟେକିବୁ, ହାତ ଛାଡ଼ିବନି। କାଇଁ ବୁଢୀ? ଆରେ ପୁରା। ଆରେ ତୁମ ପଇସା ରଖିଲ।
ଆଲୋ, ମୋ ଭାଇ ମୁଣ୍ଡରୁ ଗାମୁଛା କାଢଲ।
ହେଲା, ହଉ, ନମୋ ନାରାୟଣାୟ। ଆଜ୍ଞା, ସେ ବାଲି ଥୋଇକି କାଠ ଥୁଅନ୍ତୁ, ମୁଁ ବିଦାୟ କରିଦଉଛି। ବାଲିଟା ଦିଅନ୍ତୁ। ବାଲି ପାଇଁ ଏଠି ସିମଣ୍ଟ ହଲଟା ଏଠି ଆଉ କଣ ଧରାଯିବ? ନଡ଼ିଆ କାଠ ଥୁଅନ୍ତୁ। ଆଉ କନ୍ୟାଟିକୁ ବରଟି ଧାର୍ଯ୍ୟ ହଉ। ହଉ, ସମସ୍ତେ ଏଇଠି ହଳଦୀ ଗୁଣ୍ଡା ଟିକେ ଟିକେ ଧର। ତମେ ହେଲ ଦି ସମୁଦ୍ରୀ, ଇଏ ଦି ସମୁଦ୍ରୀ, ଠିକ ଅଛି। ତମେ ଗୋଟେ ସମୁଦ୍ର ମୁଣ୍ଡରେ ମାରିଦିଅ, ଏ ସମୁଦ୍ର ମୁଣ୍ଡରେ ତମେ ସେ ସମୁଦ୍ର ମୁଣ୍ଡରେ ମାରିଦିଅ। ଆସ ଯିବୁଟି, ପଛପଟୁ ଯିବୁଟି, ସେଇଠି ଠିଆ ହେଇକି ମାରିଦିଅ। ହେଲା, ହଉ, ଦି ସମୁଦ୍ର ଆଗ ତମେ ସେପଟକୁ ଯା, ଆଲିଙ୍ଗନ, ପରସ୍ପର ଆଲିଙ୍ଗନ। ସେଇ ଗୋଟା ଫଟୋ ନବ।
ଦି ଆଲିଙ୍ଗନ।
ସେଇଲେ ଫଟୋ ଉଠେଇବା ପାଇଁ ତେମେ ଦି ସମୁଦ୍ର ଆଗ ଆଲିଙ୍ଗନ ହେଇଯା। ହେଲା, ତେମେ ତା ସମୁଦ୍ର ହେଲ। ଏଠି ଦେଖନ୍ତୁ, ଏଠିକି, ଏଠିକି ଫଟୋ। ସିଆଡ଼େ କୁଣ୍ଡିଆ କୋଣ୍ଡିଆ ହେଇଆ, ଇଆଡ଼େ ଯା। ରହିଥାରେ। ହଉ, ୟା ଶାଳକ କାହାନ୍ତି? ଶାଳକ ଖଇଲିଆ, ଖଇଲିଆ।
ତା ହାତକୁ ଧ ମାନସ, ତା ହାତକୁ ଧ।
ଭାଇ କାଇଁ? ଆରେ ହୁଳହୁଳି ପକାରେ।
ବାବାଙ୍କର, ମୋ ବାବାଙ୍କର।
ଓಂ ଭବାୟ ସ୍ୱାହା।
ହ୍ୟାଲୋ। ହଁ, ହ୍ୟାଲୋ।
ହଁ।
ଆଜ୍ଞା।
ହଁ, ଆର୍ଯ୍ୟ କନ୍ୟା।
କାହିଁକି? ହଁ, ଯା। ହଁ।
ଗୋଟେ ଗୋଟେ ବି ପଢୁଥିବ। ହଁ, ଆର୍ଯ୍ୟମଣ ଦେବ କନ୍ୟା କୃପା ମୟା କୃତଂ ସ୍ୱାମୀ।
ଆଜ୍ଞା।
ହେଇଗଲା। ହଁ।
ଆଜ୍ଞା।
ଯେମିତି ବସିଲ, ହଁ, ଯେମିତି ବସିଲ ସେମିତି। ହଁ, ଆଉ କଣ ହେଲା?
ଆଜ୍ଞା ଆଜ୍ଞା।
ହଁ, ପକେଇଦିଅ। ବସ ବସ, ଯେମିତି ବସିଲ ପୂର୍ବବତ। କୁହ, ଗୋଟିଏ ଗୋଟିଏ କୁଶ, ଏମିତି ସାତୋଟି କୁଶ ଇଏ ଦୁବ ରଖେ ତା ଦେହରେ। ଏକ ମିଶେ ବିଷ୍ଣୁତ୍ୱା ନୟତୁ, ଗୋଟିଏ ଦୁବ ରଖ।
ଏଠି ଦେଖ ମାନସ, ଦେଖିଲ?
ଏକ ମିଶେ ବିଷ୍ଣୁତ୍ୱା ନୟତୁ, ଆଉ ଗୋଟିଏ।
ଏଠି ଦେଖ, ଏଠି ଦେଖ।
ତ୍ରୀଣି ପଦା ବିଷ୍ଣୁତ୍ୱା ନୟତୁ, ଗୋଟିଏ। ଆଉ ଗୋଟେ ଚତ୍ୱାରି ଭବ ବିଷ୍ଣୁତ୍ୱା ନୟତୁ, ଆଉ ଗୋଟିଏ। ପଞ୍ଚ ପଶୁଭ୍ୟ ବିଷ୍ଣୁତ୍ୱା ନୟତୁ, ଷଡ଼ ଋତୁଭ୍ୟ ବିଷ୍ଣୁତ୍ୱା ନୟତୁ, ସଖୀ ସପ୍ତପଦା ସମାନମୟ ଭବ। ପାଦ ତଳେ ହେଲା। ଝିଅ, ଦି ହାତ ଶିଳୁଆକୁ ଲଗା, ମୁଣ୍ଡିଆଟି ମାରେ। କାରଣ ଶିବ ପାର୍ବତୀଙ୍କର କୈଳାସ ପର୍ବତରେ ବିବାହ ହେଇଥିଲା। ଆମେ ତ ସମସ୍ତେ କୈଳାସ ପର୍ବତକୁ ଯାଇପାରିବାନି, ତାର ଅଂଶ ବିଶେଷ ରଖି ବିବାହ କଲେ। ଯାହା ଗୋଡ଼ ଥୋଇଲେ ମାନେ ମୁଣ୍ଡିଆଟି ମାରିବା। ହଉ, ଇହ ଗାବ ନିଶିରନ୍ତୁ ହାସ୍ୱା ଇହ ପୁରୁଷା ଇହ ସହସ୍ର ଦକ୍ଷିଣ ଯଜ୍ଞ ଇହ ପୁଷା ନିଶିରନ୍ତୁ। ଶିଳୁଆ ନେଇ ତା କାମ ସରିଗଲା। ହଉ ଆଜ୍ଞା, ବୁଢୀ ଯେମିତି କାଠ ହଁ ହଁ ହଁ।
ଆଉ କିଏ ହବ?
ଓମ୍ ଅଳଙ୍କରଣ।
ଏଠି ଦେଖିଲ, ଏଠି ଦେଖ, ସାମ୍ନା ଦେଖ, ଦି ଜଣ ଯାକ, ଦି ଜଣ ଯାକ ଦେଖିଲ। ଏଠି ଦେଖ।
ଟିଭିରେ ସେମିତି ଦେଖିବ। ଏଠି ଯେମିତି ଚାହିଁଥିବ ସିଆଡ଼େ ସେମିତି ଘରେ ଯେମିତି ଦେଖିଲା ବେଳକୁ ରାତି ବୁଝେଇଥିଲେ ବୁଝେଇଥିଲେ। ଗାଡି ଗୁଡା ପୁଅ ଝିଅ କହେ। ନାଇଁ, ତେମେ କାହିଁ ଦବ? ଏଟା ଆମ ତରଫରୁ ନା, ତେମେ କାହିଁ ତମ? ହଁ, ପୁଅ, ମୋ ହାତକୁ ଚା। ବୁଢା ଆଙ୍ଗୁଠି ରହିବ ତଳେ, କରି ଆଙ୍ଗୁଠି ରହିବ ଉପରେ। ଏମିତି ନବୁ, ସୁନସାନରେ ମାରିବୁ। ଡାହାଣ ହାତ ତ ପୋଜ କରେ, ବୁଢା ଆଙ୍ଗୁଠି ତଳେ, କରି ଆଙ୍ଗୁଠି ଉପରେ। ଏଥିରେ କେମିତି ନବୁ? ଏମିତି ନବୁ। ଧର ରେ, ହୁଳହୁଳି ପକା।
ତା ଚିନ୍ତିଟା ଟେକି ଦିଅ, ତା ପୁଅ, ତା ସିନ୍ତିଟା ଟେକି ଦବ ଝିଅଟା ଏକ।
ଝିଅ, ସେଇଟା ଦିଆ ହେଇଛି, ତାକୁ ଗାଡି ଦେଖିଦେବୁ ଟିକେ।
ହୁଳହୁଳି ପକାରେ, ହୁଳହୁଳି ପକା।
ତମେ ସେଠି ଯାଅ, ତମେ ସେଠି ଯାଅ, ତମେ ସେଠି ଯାଅ ଝିଅ, ତମେ ସେଠି ଯାଅ। ଦେଖିଲ, ସାମ୍ନାକୁ ଦି ଜଣ ଯାକ, ଦି ଜଣ ଯାକ।
ହେଲା, କର୍ମ ଯୁଆଡେ ଯାଉ, ତମ ଫଟୋଟା ଟିକେ ହେବା ଠିକ ଅଛି।
ଉପରକୁ ଦେ, ଲମ୍ବେଇକି ସିନ୍ଦୁରଟା ଦେ।
ହେଲା। ପିଲା, ଏତେ ପଇସା ଖର୍ଚ୍ଚ ହଉଛି।
ମୋ ମୋବାଇଲ କାହିଁଲୁ?
କେତେ ଫଟୋ ଉଠେଇଥାନ୍ତେ। ଆଉ ଇଏ ତୋ ଜୀବନର ସନ୍ତକ, ଏ ପଇସାଟାକୁ ବାଗେଇକି ରଖିବୁ।
ଆଜ୍ଞା, ଗୋଟେ ଟୋପି ଦେଇଦେନି।
ହଁ ହଁ, ଦେଇଥାନ୍ତି ଟିକେ। ଏ ଟିପରେ ଟିକେ ସିନ୍ଦୁର ଟୋପି ନେଇଯା। ଆଗେ ତୁ ଟୋପି ଦେ।
କ୍ୟାମେରା କଥା।
ଯୋଉଠି ସିନ୍ଦୁର ଲଗାନ୍ତି ବଡା ଟୋପି ଦେ। ସିଏ ଟୋପାଟେ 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 କପାଳ ଏ।
ତଳେ ତଳେ।
ହଉ, ହେଲା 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 ହେଲା, ଲାଗିଲା।
ହାତରେ ହାତରେ।
ସୁବର୍ଣ୍ଣ ବାହିରେ ଦି ଲଗେଇଦେ ଦି ସଂସାରରେ, ବାଁ ହାତ, ଡାହାଣ ହାତ। ହଁ, ଏକୁ ବାଗେଇକି ରଖିବୁ। ଏଇ ଯେତେ ଅଭାବ ପଡ଼ିଲେ ଖର୍ଚ୍ଚ କରିବୁନି, ରଖିବୁ।
ତାକୁ ଦେଇ ଦଉଛି, ବୁଝିବ ତା ଟୋପି।
ହଁ, ଗଲା। ଠିଆ ହ, ଫୁଲମାଳ ଆଣ। ହଉନି। ଆରେ, ତମର ସଂସ୍କାର କରିକି ତମକୁ ସାର୍ଟିଫିକେଟ ଦଉଛି।
ଆରେ, କୁନି ହବ।
କଣ ଏମିତି ହଉଛ କିରେ? ଫୁଲ ଧର, ଇଆଡ଼େ ଚା। ଓಂ ଦାହ ଜମଦଗ୍ନି ସଧାଇ ମେଧାଇ କାମେନ୍ଦ୍ରିୟାୟ ତା ଅହଂ ପ୍ରତିଗୃହ୍ଣାମି ଯଶସା ଚ ବଳେନ ଚ ପକା। ହଁ, ଦିଅ। ଇଆଡ଼େ ଚାହାଁ ଫଟୋ। ଆରେ, ଆଉ ଗୋଟେ ପକେଇ ନାହାନ୍ତି, ଆଉ ତାକୁ ହେଇଯିବ। ହଉ, ଝିଅ ପକା। ଯାହା ହରଜ ମଦ। ତୁ ଧର ସେମିତି ଫୁଲ ଏଇଠି ଧର। ଇଆଡ଼େ ଚାହାଁ।
ଭାଇନା ପୁରା ଜାଣି
ଆରେ, ସେ ପୁରା ଟ୍ରେନିଂ ଆମକୁ ଦଉଛି।
କରୁଛନ୍ତି ନା।
ହବନି
କୁଆଡେ
ହେଇଗଲା, ବସ ପିଲେ। କଣ? ହଁ, ହଉ, ଦିଅ। ଧର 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 ପିଲେ, ଏଇ ଧରୁ, ଝିଅ ହାତ ଲଗେଇଦବ। ହଁ, ଦିଅନ୍ତୁ।
ଇଏ ଦିଆହବ, ଢାଳିବ ଯେମିତି ହଉନ।
ଓಂ ହରି ବିଷ୍ଣବେ ନମୋ ନମଃ। ପୂର୍ଣ୍ଣରବି ପରାପତ ସୁପର୍ଣ୍ଣା ପନରାପତ ବସ୍ନେବ ବକ୍ରଣା ବହ ଶତ କ୍ରତ ପୁନସ୍ତ୍ୱାଦିତ୍ୟା ପୁନସ୍ତ୍ୱାଦିତ୍ୟା ରୁଦ୍ରା ବସବ ସମିଧତା ପୁନର୍ବ୍ରାହ୍ମଣା ବସବ ଯଜ୍ଞେନ ଘୃତେନ ତ୍ୱା ଗୋଡ଼ ଟିକେ। କଣ କହୁଛୁ? ଦକ୍ଷିଣା ଟଙ୍କା ହଜାରେ କେତେ? ଇଏ କର୍ମ ବିଶ୍ୱର ଧରିବ ମତେ ବାକି ଅଛି। ବିଷ୍ଣୁ ନମଃ ରହିତ୍ୟାଦି। ହଁ, ବିଷ୍ଣୁ ନମଃ ରହିତ୍ୟାଦି ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟାମ ପୁଣ୍ୟାୟାମ ପୁଣ୍ୟ ତିଥୌ ନାଗସ୍ୟ ଗୋତ୍ର ସୀମା ମାନସ ମାନସ ଗୁଡ଼ା ବରମଣ ସେୟମାନିଶ୍ଚ ଧର୍ମପତ୍ନୀ ସେ ନିରୁପମା ରଖିବା ନା ଆଉ କଣ ନାଁ ଦବ? ଟୁଇଙ୍କିଲି।
ନାଇଁ, ତାହେଲେ ଶ୍ରୀ ଦିଅ, ଶ୍ରୀ ଲକ୍ଷ୍ମୀ।
ଆମେ ଘରେ ନିରୁପମା ନାମ୍ନୀ କନ୍ୟାୟା ଆପୟ ବର କନ୍ୟୟ ବିବାହାଙ୍ଗ ହୋମ କର୍ମ ଯଥା ସଂକ୍ଷିପ୍ତାନି ଭାତୁ ଦିଅ। ବ୍ରାହ୍ମଣ ଭୋଜ୍ୟନାନି ତେଭ୍ୟ ବ୍ରାହ୍ମଣେଭ୍ୟ। ତମ ଦିହିଙ୍କ ରଖି ରହିଲା ଦକ୍ଷିଣା ବାକି। ଇଏ ଦେଲେ, ଜ୍ୱାଇଁ ଦେଇଛନ୍ତି, ଇଏ ହେଲାନି।
ନାଇଁ, ଦି ଜଣ ଯାକ ଦେଲେ ପରା। 50-50।
ହାତକୁ ଓଜନ ଲାଗିଲାନି।
ନାଇଁ, ସେ ଦି ଜଣ ଯାକ
କଣ ହେଲା ହଉ।
ବେକାରିଆ।
ଯାହା ଧର୍ମପତ୍ନୀ ନିରୁପମା ନାମ୍ନୀ କନ୍ୟାୟା ଆବୟ ବରକନ୍ୟୟ ବିବାହ ହୋମ କର୍ମ ଅଛିଦ୍ରମସ୍ତୁ ପରିପୂର୍ଣ୍ଣମସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ। ଆଜ୍ଞା, ଆଶୀର୍ବାଦ ଚାଉଳ ଦିଅନ୍ତୁ, ଧରନ୍ତୁ। ବଟୁ କାଢ଼ରେ, କୁଶ ବଟୁ କାଢ଼ି ଦିଅ। ଏ ପିଲା ବାମନ ବାମନ ପେଟରେ କିଛି ପକା। ଆରେ, ସନ୍ତୁଷ୍ଟ କଣ? ତେମେ ନିଜେ ସନ୍ତୁଷ୍ଟ ହବ। ମୁଁ ଯାହା ଦେଇଛି ସନ୍ତୁଷ୍ଟ ହିସାବରେ ଦେଇଛି। କଣ ଦି ଜଣ ବ୍ରାହ୍ମଣ ଏଠି କର୍ମ କରିକି ଟଙ୍କା 500-700 ଲାଖ ଭିତରୁ ନେଇଥିବା କେତେ ନେଇଥିଲୁ? ଆରେ ପୁଅ, ମତେ ଦେଲୁ, ତାଙ୍କୁ ଦଉନୁ। ଜଣେ ବ୍ରାହ୍ମଣ, ବୁଢା ବ୍ରାହ୍ମଣ ସିଏ, ଆଉ ନଦେଲେ ସିଏ ଦିଏ। ଝିଅମାନେ ବନ୍ଦାପନା କରିବାକୁ ଆସ। ଆଜ୍ଞା, ମୋ କୁଶପାତ୍ରୀ ଶୁଭ ଦିଅନ୍ତୁ ଆଜ୍ଞା। ଜଗନ୍ନାଥ ସ୍ୱାମୀ। ପୂର୍ଣ୍ଣ, ଏ ପୂର୍ଣ୍ଣ ଖିଆପିଆ ସରିଗଲା। ହଉ, ୟା ପରେ ଆସଥିଲେ ବନ୍ଦାପନା କରିବାକୁ ରେଡି।
ଆରେ, ଏଇ କାଣିଆ ଗୋଟେ ଲଗେଇଦେ।
ଶାଶୁ।
ହଁ, ଏଇ ଆଙ୍ଗୁଠି ଲଗାଉନ। ଭଲ କି ଲଗେଇଦବୁ।
ଚେନ୍ଟା ମୋଡ଼ି ହେଇଯାଇଛି ଟିକେ, ସେପଟୁ ପୁଅ ଟିକେ ସିଧା କରିଦିଅ। ହଁ। ପୁଅ, ଚେନ୍ଟା ଭିତରକୁ ଭର୍ତ୍ତି କରିଦିଅ ମାଳରେ। ସେ ସେଠୁ ଆମର ପାଇବ ଗୋଟେ ଜିନିଷ।
ହଁ, ଭିତରକୁ ଇଏ କରିଦେଇକି ପାର୍ଲରରେ କରିଦିଅନ୍ତୁ।
କାହିଁକି ନା କାଲି ଫୁଲ ମାଳରେ ନୁହେଁ ପଳେଇବ, କଣ ହବ?
ଦେଖିକି ଟିକେ ନେବ।
ଆଁ?
ଲେଖିଦେଲେ ଯେ ମିଶାଲି ଲେଖିଦେ।
ବୈଦ୍ୟେଶ୍ୱର ନାନୀ ଲେଖିଦିଅ।
ବୈଦେଶ୍ୱର।
ବୈଦ୍ୟେଶ୍ୱର ନାନୀ ଲେଖିଦିଅ।
ଦେଢ଼ ଶାଶୁ ଲେଖିଦଉନୁ, ଦେଢ଼ ଶାଶୁ ଲେଖି।
ହଁ, ଲେଖିଦିଅ।
ଗୋଟେ କଣ ଦେଲ ଆଉ ଗୋଟେ?
ସୁନାଖେଳା ନାନୀ କିଏ ଲେଖିଦେଲା ଗୋଟେ ଝିଅ।
ସୁନାଖେଳା ନାନୀ। ମୁଦି 50 ଟଙ୍କା।
କଣ ଆମର କଣ ହେଲା, କଣ ହେଲା?
ଦେବୀ ଜାଣିଛି, ଦେବେ ନା।
ମମି 500 ଟିକେ।
ଆଚ୍ଛା, ନ ପିଉ, ସେଟା ଖଟା ଗୁଡା ତ।
ଆଉ ଗୋଟେ
ଖଟା ହେଲେ କଣ
ଏଇ ତାକୁ ଦିଅନି, ଇଚ୍ଛା ନଉଛି ନ ପିଉ ଏଇ।
ଇଚ୍ଛା ବାନ୍ତି କଣ କରିଦବ? ଇଚ୍ଛା ସେଟା ପିଇଲେ ବାନ୍ତି ଯାଉଛି।
ଏଇ ଦିନ ସିନା ପିଇକି ରହିଲେ ଭେଣେଇ ମାନେ ଗଲେ କରିକି ଖାଇବାକୁ ଦବୁ, ଆଉ କେମିତି ଦବୁ କରିକି ଖାଇବାକୁ? ପୁଅ, ତମେ ଦେଖିବ ବୋଲି କଉଡି ଖେଳ ସେଠି କାଇଁ ବଇଛ, ଆସୁନା ଟିକେ।
ନାଇଁ ରେ।
ସେ ତ ଜାବାଟା ଜାଣିଥିବ। କେତେ ଥର ଲାଗିଲେ ଝିଅ? ଦିଥର ହେଲା। ନାଇଁ, ଦିଥର ଖେଳୁନି, ଖେଳୁନି। ଦେଖିଲୁ ଟୁଙ୍ଗିଲି ତ ନାଁ ଲେଖିଛି ହାତରେ। ହଁ, ମୋ ପୁଅ ଠିକ କହିଲେ, ମାଲହତ୍ରା। ତୁ ତା ନାଁ କୋଉଠି ଲେଖିଛୁ ମତେ ଦେଖେଇବୁ ଟିକେ।
ହାତରେ ଲେଖିଛି, ହୃଦୟରେ ଲେଖିଛି।
ଆଲେ ପକଉନ ଟିକେ ଭଲରେ, ଖେଳୁନ, ଏମିତି ମଜା ଲାଗିବ। ଆଉ ମାଉସୀ, ଟିକେ ସାଇଡ ନଡା, ଏଇଥିରେ ଭିଡିଓଟା ବହୁତ ଶିଳରେ ଗୋଟେ ଥୋଇ। ଷଠି ବୁଢୀ ମା ଲୋ, କ୍ଷମା କରିବୁ।
ସବୁ ଯାକ ନୁହଁ, ଗୋଟେ ମୁଠେଇବ। ସବୁ ଯାକ ତମର ଏମିତି, ଆମର ଗୋଟେ ଗୋଟେ। ଆଉ ସବୁ ତକ ତ ମୁଠେଇଲେ ସେ ଖୋଲିଦବ। ସିଏ ତ ସବୁ ତ ଥୋଇଦିଅ ଗୋଟିଏ ମୁଠା, ଥୋଇଦିଅ ଗୋଟିଏ ମୁଠା। ଆଉ ଟିକେ ଅଛି, ଫିଟା ମୁଠା ଫିଟା ଲୋ କାଣିଆ ଗୁଣ୍ଟରେ। ଏମିତି ଥଉନୁ ତଳେ ପୁଅ, ପୁଅ ତଳେ ଥୁ ଏମିତି। ନାଇଁ, ସେମିତି ନୁହଁ, ଏମିତି ଥୁଅ। ହଁ, ଥୁଅ। ଏଇଠି ଜଣା ପଡୁଛି ସ୍ତ୍ରୀ କେତେ ଭଲ ପାଉଛି। ଆଲୋ ଖୋଲିଲୁ, ଆଲୋ ଖୋଲିଦେଲା ଲୋ। ଏ ତାହେଲେ ବେଶୀ ପରିଶ୍ରମ କରିବାକୁ ପଡିବନି ତତେ ଆଉ। ଦା, ଜମା ଛାଡିବୁନୁ। ଦେଖ। ହଁ, ସାଙ୍ଗେ ସାଙ୍ଗେ ଖୋଲିଦେଲା। ହଉ ଦିଅ ଭାଇ, ଟିକେ ସାଇଡ୍। ପୁଅ, ଖୁଆଇ ଦେ ତାକୁ ଟିକେ ନାକୁ। ଏ ଗୋଟା ଯାକ ଖୁଆଉନୁ ଆକୁ ସବୁ। ତୁ ଖୁଆଇ ଦେ। ପୁଅ ପିଲା ସିନା ଖାଲି ଛେନା ମିଠା ରସଗୋଲା ଖାଏ, ଝିଅ ପିଲା ଖାଇବେନି। ଝିଅ ଗୁରା କଣ ଖାଇବେ ଛେନା ମିଠା ରସଗୋଲା? ସେ ପିଲା ବେଳେ କହିବ, ତୁ ପୁଅ ସିନା ଛେନା ପିଠା ରସଗୋଲା ଖାଇବ, ଝିଅ କଣ ଖାଇବ? ନା, ମାନେ ଖୁଆ ଖୁଇ। ହଁ, ଖୁଆଇଦେ। ଚାଲ ଟିକେ ଖାଲି ଗୋଟିଏ ଦାନା ଚାଉଳ ଆଣ ହରି, ଅନ୍ନ ଛୁଇଁଦେବେ ଯିବେ। ଆଉ ଗୋଟେ ଇନଷ୍ଟା। ପୁଅ, ଖୁଆଇ ଦେ ତାକୁ ଟିକେ ନାକୁ। ଏ ଗୋଟା ଯାକ ଖୁଆଉନୁ ଆକୁ ସବୁ ତ। ତୁ ଖୁଆଇ ଦେ। ପୁଅ ପିଲା ସିନା ଖାଲି ଛେନା ମିଠା ରସଗୋଲା ଖାଏ, ଝିଅ ପିଲା ଖାଇବେନି। ଝିଅ ଗୁରା କଣ ଖାଇବେ ଛେନା ମିଠା ରସଗୋଲା? ସେ ପିଲା ବେଳେ କହିବ, ତୁ ପୁଅ ସିନା ଛେନା ପିଠା ରସଗୋଲା ଖାଇବ, ଝିଅ କଣ ଖାଇବ? ନା, ମାନେ ଖୁଆ ଖୁଇ। ହଁ, ଖୁଆଇଦେ। ଚାଲ ଟିକେ ଖାଲି ଗୋଟିଏ ଦାନା ଚାଉଳ ଆଣ ହରି, ଅନ୍ନ ଛୁଇଁଦେବେ ଯିବେ। ଆଉ ଗୋଟେ ଇନଷ୍ଟା।
ତ ଭିଡ଼ିଓକୁ ଆପଣମାନେ ଯଥେଷ୍ଟ ଭଲ ପାଇବା ଦେବା ସହିତ ଏଇ ଦୁଇ ଜଣ ଯୋଡ଼ିକୁ ଆପଣମାନେ ବହୁତ ହି ଆଶୀର୍ବାଦ ଦେଇଛନ୍ତି, ବହୁତ ସାରା ଧନ୍ୟବାଦ। ତ ବିବାହ ଆକ୍ଚୁଆଲି ଏଇଠି ତାଙ୍କ ଠାକୁରାଣୀଙ୍କ ସାମ୍ନାରେ ହିଁ ବିବାହ ହେଲା, କାହିଁକିନା ବାରିପଟେ ଏତେ ସୁନ୍ଦର ତାଙ୍କର ଡେକୋରେଟ୍ କରିଥିଲେ, ଛାତ ଉପରେ ଏତେ ସୁନ୍ଦର ଫଟୋସୁଟ୍ ପାଇଁ ଡେକୋରେଟ୍ ହେଇଥିଲା, ସବୁ ପ୍ରକାର ସୁବିଧା ତାଙ୍କ ତରଫରୁ, ଝିଅ ଘର ତରଫରୁ ହେଇଥିଲା। ବାକି ବର୍ଷା ଏତେ ଘଡ଼ଘଡ଼ି ବିଜୁଳି ପବନ ବାତ୍ୟା ପାଇଁ ମାନେ ସବୁ ଖରାପ ହେଇଗଲା। ବୋଧେ ସେଇଟା ଠାକୁରାଣୀର ଇଚ୍ଛା ଥିଲା। ଆଉ ଯେଉଁଠିକି କେବେ ମାନେ ପ୍ଲାନିଂ ହେଇନଥିଲା ଏଇ ଜାଗାରେ ବାହାଘର ହେବା, ମାନେ ଠାକୁରାଣୀ ସାମ୍ନାରେ ବାହାଘର ହେବା, ତ ଫାଇନାଲି ଠାକୁରାଣୀ ସାମ୍ନାରେ ହିଁ ବାହାଘର ହେଲା, କିନ୍ତୁ ବେଦୀ ଫେଦି ସବୁ ପାଣିରେ ଭାସିଗଲା।